ଆପଣ ହ୍ୟାଣ୍ଡିକ୍ୟାପ ଲୋକ କାମ କରିବା ନିୟମ ଅଛି, ତା ବିଲ୍ କରିବେ?
କରିପାରିବେ।
କରିପାରିବେ?
ହଁ।
ନିୟମ ଅଛି, ବିଲ୍ କରିବ।
ହ୍ୟାଣ୍ଡିକ୍ୟାପ ମାନେ କଣ? ହ୍ୟାଣ୍ଡିକ୍ୟାପ ମତେ
ହ୍ୟାଣ୍ଡିକ୍ୟାପ ଭତ୍ତା କରିଦେବ, କରିବ ବିଲ୍?
ଦିବ୍ୟାଙ୍ଗ ଓ ଆଶାକର୍ମୀଙ୍କ ନାମରେ ମନରେଗା ଯୋଜନାରେ ବିଲ୍, ମିଳିମିଶି ଲୁଟି ଖାଇଲେ ଅଧିକାରୀ ଆଉ ଜିଆର୍ଏସ୍। କିଭଳି ଓ କେଉଁ ଆଧାରରେ ହେଲା ଏହି ବିଲ୍? ଏଭଳି ଅଭିଯୋଗ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତରେ। ଗୋକନ ପଞ୍ଚାୟତରେ ମନରେଗା ଯୋଜନାରେ 2024 ଆର୍ଥିକ ବର୍ଷରେ ଚାରାରୋପଣ କରାଯାଇ ଅର୍ଥ ପୈଠ କରାଯାଇଥିଲା। ଗୋକନ ଗ୍ରାମର ଦିବ୍ୟାଙ୍ଗ ରଜନୀକାନ୍ତ ଦାସ ଓ ଗୋକନ ଗ୍ରାମର ଆଶାକର୍ମୀ ମଞ୍ଜୁଲତା ସାହୁଙ୍କ ନାମରେ ବିଲ୍ ହୋଇଥିବା ନେଇ ଗ୍ରାମବାସୀ ସେମାନଙ୍କର ନାମରେ ଅଭିଯୋଗ ଆଣିଛନ୍ତି। ଏନେଇ ଗୋକନ ପଞ୍ଚାୟତର ଜିଆର୍ଏସ୍ ପ୍ରଦୀପକୁମାର ସାହୁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଏପଟେ ତଦନ୍ତ କରାଯାଇ ଖୁବଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡ଼ିଓ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ଗୌତମ ଦାସ। ବହୁତ ଦିନ ବିଗତ ବହୁତ ଦିନରେ ଆମ ଗୋକନ ପଞ୍ଚାୟତର ସ୍କୁଲ କେସ୍ ହେଉ, ବହୁତ ଅନ୍ୟାନ୍ୟ କେସ୍, ବହୁତ ଦୁର୍ନୀତି ହେଇଛି। ମାହାଙ୍ଗା ବ୍ଲକ ଭିତରେ ହାଏଷ୍ଟ ଦୁର୍ନୀତି ହେଇଛି ଗୋକନ ଗ୍ରାମ ପଞ୍ଚାୟତରେ।
ଜ୍ଞାନେନ୍ଦ୍ର କୁମାର ସାରଙ୍ଗୀ, ଗୋକନ ପଞ୍ଚାୟତ, ଘର ଗୋକନ। ଆମେ ଯାହା ଶୁଣିବାକୁ ପାଉଛୁ, ସେ ଗୁଆ ଗଛ ଲଗା ହେଇଛି। ପଞ୍ଚାୟତ ଯେଉଁ ବଣ୍ଟା ହେଇଥିଲା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଜେକ୍ଟ, ସେଥିରେ ଦେଖିଥିଲୁ 2.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ସବୁ ଦେଖାଯାଉନି ଆଉ।
ନାରାୟଣ ରାଉତ, ଶୁଖୁଆପଡ଼ା। ଏନ୍ଆର୍ଜିଏସ୍ କାମରେ ବ୍ୟାପକ ଦୁର୍ନୀତି ହେଇଛି, ଯୋଉଟାକି ସରକାରୀ ସ୍ତରରେ କେହି ଜାଣିପାରୁନାହାନ୍ତି। ତାକୁ ଲୁକାୟିତ ଭାବରେ ରଖାଯାଇଛି।
ନା, ମୋ ପାଖକୁ ଗୋଟେ ଅଭିଯୋଗ ଆସିଥିଲା କି ଗୋଟେ ଆଶା ନାଁରେ ପ୍ରିଭିୟସ୍ ଇୟର୍ରେ ତାଙ୍କର କିଛି ଲେବର କମ୍ପୋନେଣ୍ଟରେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଥିଲା। ତ ଇମିଡ଼ିଏଟଲି ଆମେ ଏନକ୍ୱାରି କରିଥିଲୁ ଆଉ ଆଶାରୁ ଫାଇଣ୍ଡ ଆଉଟ୍ ଡିଟେଲ୍ସ ଆମେ ନେଟ୍ରୁ ବାହାର କରିଥିଲୁ, କେତେ ତାଙ୍କୁ ପେମେଣ୍ଟ ଯାଇଛି। ସେ ବିଷୟରେ ମୁଁ ଅବଗତ ହେଲା ପରେ ମୁଁ ଆଶାଙ୍କ ଉପରେ ରିକଭରି ପାଇଁ ତାକୁ ସଜେସନ୍ କରିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।